କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। କ୍ଷତିପୂରଣ ଦାବିରେ ତହସିଲ ଅଫିସ ଘେରିଲେ ଗ୍ରାମବାସୀ। ଚଳିତ ମାସ 6 ତାରିଖ ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀର ତାର ତାଣ୍ଡବ ରଚିଥିଲା। ଅଚାନକ ଝଡ଼ ବର୍ଷା ହେବା ଫଳରେ କୁଆପଥର ମାଡ଼ ହୋଇଥିଲା ଏବଂ କୁଆପଥର ମାଡ଼ରେ ବେଲପଡ଼ା, ପାଟଣାଗଡ଼ ସହ ଖପ୍ରାଖୋଲ ବ୍ଲକର ଶତାଧିକ ଚାଷୀଙ୍କର ଚାଷ ସବୁ ନଷ୍ଟ ହୋଇଯାଇଛି। ଅନେକ ଗରିବ ଲୋକଙ୍କ ମାଟି ଛପର ଘର ସବୁ ଚୁରମାର ହୋଇଯାଇଛି। ତେବେ ବେଲପଡ଼ା ବ୍ଲକର କଂସାପଲା ଗାଁର ଶତାଧିକ ଲୋକ କ୍ଷତିପୂରଣ ଦାବିରେ ବେଲପଡ଼ା ତହସିଲ ଅଫିସ ଘେରାଉ କରିଥିଲେ। ବେଲପଡ଼ା ସ୍କୁଲ ପଡ଼ିଆରୁ ଏକ ରାଲି କରି ତହସିଲ ଅଫିସ ପହଞ୍ଚିଥିଲେ। ଦୀର୍ଘ ସମୟ ତହସିଲ ସମ୍ମୁଖରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ନିଜ ଦାବି ଉପସ୍ଥାପନ କରିବା ସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଆଗକୁ ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗାଁ ଲୋକେ ମଧ୍ୟ ଚେତାବନୀ ଦେଇଛନ୍ତି।
ଘର ମାନେ ଭାଙ୍ଗି ଯାଇଛେ, ଧାନ ଚାଉଳ ଚାଷବାସ ସବୁ ନୁକସାନ ହେଇଛେ। ଆମେ ହେଥିର୍ ଲାଗି ଦାବି କରବାର୍ ଲାଗି ଆସିଛୁ। ତହସିଲଦାର ଆଜ୍ଞା ଯାଇଥିଲେ ତ ରୁଡ଼େ ରୁଡ଼େ ବୁଲିକରି ପଳେଇ ଆସିଲେ। ତାପରେ RI ଆଉ ତାଙ୍କର ଷ୍ଟାଫ୍ ଗଲେ, ଲେଖି ଲେଖି ଆସିଛନ୍, ଲେଖିକରି ଆସିଛନ୍। ବାକି ସେଟା କେବେ ଏଇଟା କରବେ ଯେ ସେଟା ଜଣାନି। ଆମେ ତାର୍ ଲାଗି ଏଥିରେ ତହସିଲ ଅଫିସକେ ଆମେ ଦାବି କରି ଆସିଛୁ।
ବି କ୍ଷୟକ୍ଷତି ହେଇଛି, ଗାଁର ବହୁତ ଲୋକର ବି କ୍ଷତି ହେଇଛି। ସେଠି ଉଚିତ ବିଚାର କରବାର୍ ଲାଗି ଆମେ ତହସିଲଦାର ଅଫିସରେ ଆପତ୍ତି କରିଛୁଁ।
କାଁ ବୋଲୁଛନ୍ ତହସିଲଦାର?
ତହସିଲଦାର ତ 7 ଦିନ ତକ ଟାଇମ୍ ଦେଇଛନ୍। ସେ 7 ଦିନ ଭିତରେ ଯଦି କିଛି ବିଚାର ନି ହେବା, ଆଗାମୀ ଦିନରେ ଆମେ ଫେରକେ ଆସିକିରି ଇନ ରନ୍ଧା ବସାବାର ବି ବ୍ୟବସ୍ଥା କର୍ମୁ ବୋଲିକିରି ପ୍ଲାନ୍ ଚାଲିଛି ଗାଁ ତରଫରୁ।
ତାଙ୍କର ଯେଉଁ ଖପର ଘର ଭାଙ୍ଗି ଯାଇଛି, ସରକାର ତରଫରୁ ତାଙ୍କୁ ସହାୟତା ରାଶି ମଧ୍ୟ ଯଥାଶୀଘ୍ର ଦରକାର ଥିଲା ଏବଂ ଯେଉଁମାନଙ୍କୁ ଘର ମିଳିନି ଏବଂ ଅନ୍ୟାନ୍ୟ ସବୁ ପ୍ରୋବ୍ଲେମକୁ ମଧ୍ୟ ସେମାନେ ନେଇକି ଆସିଥିଲେ। ତ ଏ ବିଷୟରେ ଆମେ ତହସିଲ ଅଫିସଟା 6 ତାରିଖ ଯେତେବେଳେ କୁଆପଥର ବର୍ଷା ହେଇଥିଲା, 7 ତାରିଖ ମଧ୍ୟ ଆମେ ଯାଇଥିଲୁ, ଏନକ୍ୱାରି କରିଥିଲୁ। 8 ତାରିଖ ମଧ୍ୟ agriculture officer, horticulture officer, revenue ଏବଂ ପଞ୍ଚାୟତରୁ ସମସ୍ତେ ମିଶିକି ଜଏଣ୍ଟ ଭିଜିଟ୍ ମଧ୍ୟ କରାଯାଇଥିଲା, ଯେଉଁ ସମୟରେ କି ଆମେ ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟ ଦେଇସାରିଛୁ ଡିଷ୍ଟ୍ରିକ୍ଟକୁ।